ଚାନ୍ଦବାଲି ପଳାସପୁର ଗ୍ରାମରେ କ୍ରାଇମବ୍ରାଞ୍ଚର ସିନ୍ ରିକ୍ରିଏସନ୍। କ୍ୟାମେରାମ୍ୟାନ୍ ମାନସ ମୃତ୍ୟୁ ଘଟଣାରେ ଚାନ୍ଦବାଲି ପଳାସପୁର ଗ୍ରାମରେ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଜି କଟକରୁ ଚାନ୍ଦବାଲି ପଳାସପୁର ବଧିମୁହଁ ଛକ ନିକଟରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ନେଇ ଚାଲିଛି ତଦନ୍ତ। ପଳାସପୁର ଗ୍ରାମକୁ ଶର୍ମିଷ୍ଠା ଆସିଥିଲା କାହିଁକି ଓ ତାଙ୍କ ସହିତ କିଏ କିଏ ଥିଲେ ଏବଂ ମାନସକୁ କିଭଳି ଅପହରଣ କଲେ, ଏସବୁ ବିଷୟରେ ମଧ୍ୟ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ତାକୁ ଫାଶୀ ଦିଆ ହଉ, ତାକୁ କଠୋରରୁ କଠୋର ଦଣ୍ଡ, ତାକୁ ଫାଶୀ ଦିଆଯାଉ।
କିଭଳି ଭାବରେ ତାକୁ ନିଆଯାଉଥିଲା, ଅଧିକାରୀମାନେ ତାକୁ ପଚାରୁଛନ୍ତି, ବୁଝୁଛନ୍ତି ଯେ କଣ ଘଟଣା, କିଭଳି ଭାବେ ତାକୁ କିଭଳି ଅପହରଣ କରାଯାଇଥିଲା।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।